ରକ୍ତ ଛିଟାରେ ଲାଲ ହୋଇଥିଲା ହୋଲି। ଭୁବନେଶ୍ୱରରେ 2, କଟକ, ସମ୍ବଲପୁର, ବ୍ରହ୍ମପୁର ଏବଂ ଅନୁଗୁଳରେ ଗଡ଼ିଲା ଗୋଟାଏ ଲେଖାଏଁ ମୁଣ୍ଡ। କିଛି ସ୍ଥାନରେ ରଙ୍ଗ ଖେଳକୁ ନେଇ ହିଂସା ଅଭିଯୋଗ। ମୋହନ ମାଝୀଙ୍କ ସରକାରକୁ 8 ମାସ ପୂରିଗଲାଣି। ଏହି ଦୀର୍ଘ ମାସର ସମୟ ଭିତରେ ଯେଉଁପରି ଭାବେ ଆଇନ ଶୃଙ୍ଖଳା ଭୁଶୁଡ଼ିଛି, ତାହା ସରକାରଙ୍କ ପରିଚାଳନାଗତ ତ୍ରୁଟିକୁ ପଦାରେ ପକାଇଛି। ହେଲେ ସରକାର ପଦକ୍ଷେପ ନେବା ବଦଳରେ ନିଦ୍ରାରେ ଥିବା ବିରୋଧୀ ଅଭିଯୋଗ କରିଛନ୍ତି। ନୂଆ ସରକାରଙ୍କ ବିରୋଧରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଅଭିଯୋଗ ବଢ଼ିବାରେ ଲାଗିଛି। ଗୃହ ଭିତରେ ତ ଲିଖିତ ଉତ୍ତର ଜରିଆରେ ଏହାକୁ ପରୋକ୍ଷରେ ସ୍ୱୀକାର ବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ଉପସ୍ଥାପିତ ହୋଇଥିବା ରିପୋର୍ଟ ଆଧାରରେ ରାଜ୍ୟରେ କମୁନି ମହିଳା ବିରୋଧୀ ଅପରାଧ। ଗତ 8 ମାସରେ 18,001ଟି ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। ସେ ମଧ୍ୟରୁ 17,021ଟି ମାମଲା ବିଚାରାଧୀନ ଥିବାବେଳେ 738ଟି ମାମଲାରେ ଚାର୍ଜସିଟ୍ ଦିଆଯାଇଛି। 217ଟି ମାମଲାର ଫଇସଲା ସରିଥିବା ବେଳେ 25ଟି ମାମଲାରେ ଫାଇନାଲ ରିପୋର୍ଟ ପ୍ରଦାନ କରାଯାଇଛି। ସେହିପରି 2025 ଜାନୁଆରୀ ଥିଲା ଅପରାଧର ମାସ। କେବଳ ଗୋଟିଏ ମାସରେ 111 ହତ୍ୟା, 20ଟି ଡକାୟତି, 1509ଟି ଚୋରି, 101 ଦଙ୍ଗା, 194 ସାଇବର ଅପରାଧ, 655 ଅସଦାଚରଣ, 79 ଯୌନ ନିର୍ଯାତନା, 149 ସର୍ବସାଧାରଣରେ ମହିଳାଙ୍କୁ ଅସଦାଚରଣ, 11 ଅଶ୍ଳୀଳ ଭିଡିଓ ଉତ୍ତୋଳନ ଏବଂ 31ଟି ମହିଳାଙ୍କୁ ହଇରାଣ କରିବା ମାମଲା ରୁଜୁ ହୋଇଛି। ଭଦ୍ରକ ଜିଲ୍ଲାପାଳ ତ ହୋଲିରେ ଆଇନ ଶୃଙ୍ଖଳା ବିଗିଡ଼ିବ ବୋଲି ପୂର୍ବରୁ ହିଁ ଆଶଙ୍କା କରି ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରିଦେଲେ। ଜଣେ ଜିଲ୍ଲାପାଳ ଯେଉଁଠି ଆଇନ ଶୃଙ୍ଖଳା ବିଗିଡ଼ିବା ନେଇ ସ୍ୱୀକାର କରୁଛନ୍ତି, ତାହା ସରକାରଙ୍କ ପାରିବାପଣିଆକୁ କାଠଗଡ଼ାରେ ଠିଆ କରିଛି। ବିରୋଧୀ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଗୃହରେ ଉଠାଇବେ।
ଏ ସରକାର ଆସିଲା ପରେ ହଜାର ତାଗିଦ କଲା ପରେ ଏଭଳି ମର୍ଡ଼ର ଗୁଡ଼ାକ ସ୍ପଷ୍ଟ ଦିବାଲୋକରେ କାହିଁକି ଘଟୁଛି? ଶହ ଶହ ମର୍ଡ଼ର କେସ୍ ବର୍ତ୍ତମାନ ଏଇ 9 ମାସ ଭିତରେ ହେଇଯାଇଛି। ତାର ଏକମାତ୍ର କାରଣ ହେଉଛି, ଯେତେବେଳେ କ୍ରିମିନାଲ ମାନେ ଦେଖୁଛନ୍ତି ଗୋଟେ ଦୁର୍ବଳ ସରକାର ଚାଲିଛି, ସେତେବେଳେ ସେମାନେ ସାହସ ଜୁଟଉଛନ୍ତି ଏଇ ମର୍ଡ଼ର କରିବାକୁ, ହତ୍ୟା କରିବାକୁ, ଗଣ୍ଡଗୋଳ କରିବାକୁ, ଖାତିର ନ କରିବାକୁ।
ରାଜ୍ୟ ସରକାର ନିୟନ୍ତ୍ରଣ ନାହିଁ। ପୋଲିସ ବିଭାଗ ବର୍ତ୍ତମାନ କ'ଣ କରୁଛି? ସବୁ ଜାଗାରେ, ଭୁବନେଶ୍ୱର ଜାଗାରେ ମଧ୍ୟ ଯେଉଁଠି ସବୁଠାରୁ ସିକ୍ୟୁରିଟି ବହୁତ ରହୁଛି, ଏଠି ମଧ୍ୟ ମର୍ଡ଼ର ହେଉଛି, ରାଜଧାନୀ ବଢ଼ୁଛି। ସରକାର ଆସିଲା ବେଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ସବୁବେଳେ ବାରମ୍ବାର ରାଜ୍ୟରେ ନାରୀ କଥା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ସବୁ କ୍ଷେତ୍ରରେ ବର୍ତ୍ତମାନ ହେଉଛି, ସରକାର ନିୟନ୍ତ୍ରଣ କରିପାରେ ବିଫଳ ହେଇଛନ୍ତି।
ବାରମ୍ବାର ଆଇନ ଶୃଙ୍ଖଳା ବିଗିଡ଼ିବାରୁ ସରକାରୀ ଦଳ ଅଡୁଆରେ ପଡ଼ିଯାଇଛନ୍ତି। ହେଲେ ସରକାରଙ୍କ ବିଫଳତାକୁ ଲୁଚାଇବାକୁ ଯାଇ ବିଜେପି ଲୋକଙ୍କ ମାନସିକତାକୁ ଟାର୍ଗେଟ କରିଛନ୍ତି।
ଆମ ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଗତକାଲି ଯେଉଁଭଳି ଭାବେ ଏ ସବୁ ଘଟଣା ଘଟିଛି, ନିଶ୍ଚିତ ଭାବେ ଚିନ୍ତାଜନକ। ଛୋଟିଆ ଛୋଟିଆ କଥାରେ ଆମେମାନେ ମାନସିକତା ହରେଇ ବସୁଛୁ।
ନୂଆ ସରକାର ଆସୁ ଆସୁ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଳିତ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିଲେ। ହେଲେ ସେ ସମୟରେ ଦଳୀୟ ଗରିମାକୁ ଅକ୍ଷୁଣ୍ଣ ରଖିବାକୁ ଯାଇ ମାମଲା ଚପାଇବାକୁ ବିଜେପି ସରକାର ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଲଳିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅପରାଧୀମାନେ ସରକାରଙ୍କୁ ହାଲକା ଭାବରେ ନେବା ଆରମ୍ଭ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।